ପ୍ରତିଭାରତ୍ନ ସମ୍ମାନରେ ସମ୍ମାନିତ ହେଲେ କଟକ ମହାନଗର କର୍ମଚାରୀ। କଟକ ମହାନଗର ମ୍ୟୁନିସିପାଲିଟିରେ ଜନସାଧାରଣମାନଙ୍କ ପ୍ରିୟଭାଜନ ହୋଇ ନିଜ ସେବା ଓ ନିଷ୍ଠାପର କାର୍ଯ୍ୟ କରୁଥିବା ସ୍ପଷ୍ଟବାଦୀ ସୁଦକ୍ଷ ସୁପରଭାଇଜର ତଥା ଜାତୀୟ ପୁରସ୍କାର ବିଜେତା ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା ଓ ନିଜ ସେବା କାର୍ଯ୍ୟ ଦ୍ୱାରା ସମସ୍ତ ଜନସାଧାରଣଙ୍କଠାରୁ ପ୍ରଶଂସା ସାଉଁଟୁଥିବା 42 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ ସ୍ମୃତିରେଖା ବାରିକ, କାବେରୀ ମହାରଣା, ପ୍ରିୟମ୍ବଦା ପାଢ଼ୀ, ସମାଜସେବା କ୍ଷେତ୍ରରେ ଚାରିଆଡ଼େ ପ୍ରଶଂସିତ ହେଉଥିବା ସମାଜସେବୀ ହେମନ୍ତ କୁମାର ଦାସଙ୍କୁ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହାପି ମୁମେଣ୍ଟସ୍ ଇଣ୍ଡିଆ ତରଫରୁ ଶ୍ରୀକ୍ଷେତ୍ର ଧାମ ପୁରୀର ସଂସ୍କୃତି ଭବନରେ ପ୍ରତିଭାରତ୍ନ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଆସନ୍ତୁ ଶୁଣିବା ନିଜ ସେବା ଦ୍ୱାରା ଅନ୍ୟମାନଙ୍କୁ ଖୁସି ଯୋଗାଇ ଦେଉଥିବା ସେହି ମହାନ ବ୍ୟକ୍ତିଙ୍କଠାରୁ କିଛି ଅନୁଭୂତିର ବାର୍ତ୍ତା।
ମୁଁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ଶ୍ରୀରାମଲୀଳା ନିର୍ଦ୍ଦେଶକ ଭାବେ ମୁଁ କାର୍ଯ୍ୟରତ।
କଣ କହିବେ, ଆଜି ଏଠାରେ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଗଲା, କଣ କହିବେ?
ଆଜି ପବିତ୍ର ଜଗନ୍ନାଥ ଧାମରେ ମୁଁ ଆଜି ହାପି ମୁମେଣ୍ଟସ୍ ତରଫରୁ ଭାରତ ସେବା ରତ୍ନ ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି ଏବଂ ହାପି ମୁମେଣ୍ଟସ୍ ଇଣ୍ଡିଆର ମୁଁ ଜଣେ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରେ। ଏଥିପାଇଁ ହାପି ମୁମେଣ୍ଟସ୍ ଇଣ୍ଡିଆର ରାଜେନ୍ଦ୍ର ପ୍ରସାଦ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣ ଦେଖିପାରିବେ, ସମସ୍ତ କଳାର ପ୍ରତିଭାମାନଙ୍କୁ ସେ ଚିହ୍ନଟ କରି ଆଜି ଏଇ ପବିତ୍ର ଜଗନ୍ନାଥ ଧାମରେ ଆଜି ତାଙ୍କୁ ସମ୍ମାନିତ କରିଥିବାରୁ ମୁଁ ବହୁତ ସମସ୍ତ ଓଡ଼ିଶାର ଯେତେ ଗଳି କନ୍ଦିରେ ଯେତେ ପ୍ରତିଭାମାନଙ୍କୁ ସେ ଆଣିକି ଏଠି ଏଇ ମଞ୍ଚରେ ସମ୍ମାନିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ରାଜେନ୍ଦ୍ର ପ୍ରସାଦ ପଣ୍ଡା।
ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ମନରେ କିପରି ଏଇ ଧର୍ମ ଭାବନା ସୃଷ୍ଟି କରିବେ, କିପରି ରାମଲୀଳାରେ କିଛି ଯୁବକମାନଙ୍କୁ ସୁଯୋଗ ଦେବେ, କଣ କହିବେ ତାଙ୍କ?
ମୁଁ କହି ରଖିବାକୁ ଚାହୁଁଛି, ଯୋଉ ବିଶୃଙ୍ଖଳିତ ଯୁବ ସମାଜ, ଦେଖନ୍ତୁ, ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ୍ଜ୍ଞାନ। ଆପଣ ଦେଖିପାରିବେ, ମୁଁ ଗୋଟେ ଇନଷ୍ଟାଣ୍ଟ ଆପଣଙ୍କୁ କହୁଛି ଯେ ମୁଁ ଗୋଟେ ଜାଗାରେ ବସିଛି, ତା ଜଣେ ଶିକ୍ଷକ ସେ ତାଙ୍କୁ ପାଠ ପଢେଇଛନ୍ତି। ସେ ଏଭଳି ବ୍ୟକ୍ତିତ୍ୱ, ସେ ବିଶୃଙ୍ଖଳିତ ପିଲାଟି ସେ ଆସି କାନ୍ଧରେ ହାତ ପକଉଛି। ତେଣୁ ମୁଁ ଦେଖିକି ନିଜକୁ ମାନେ ଦୁଃଖିତ ମନେ କଲି ଏବଂ ସେ ଯିଏ ଶିକ୍ଷିତଟି ଏଭଳି ଶିକ୍ଷକ ଜଣେ, ସେ ମଧ୍ୟ ତାଙ୍କୁ କିଛି ନ କହି ସେ ସେ ଜାଗାରୁ ଉଠି ଚାଲି ଯାଇଥିଲେ। ମୋର ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା ଜଣାଉଛି ଯେ ଦେଖନ୍ତୁ, ମୋର ଷ୍ଟୁଡେଣ୍ଟ ମାନେ ଯେତେ ପାଞ୍ଚ ଜାଗାରେ ମୁଁ ଶ୍ରୀରାମଲୀଳା ଶିକ୍ଷା ଦାନ ଦଉଛି, କିନ୍ତୁ ସେମାନେ କେବେ ମତେ ଅସମ୍ମାନ କରନ୍ତିନି। ଆମର ଦେଖନ୍ତୁ, ଆମର ସାଙ୍ଗରେ ଅଛନ୍ତି କାର୍ଯ୍ୟକାରୀ ସଭାପତି ଯିଏକି ସୁରେଶ ଚନ୍ଦ୍ର ମହାନ୍ତି ମହୋଦୟ। ତାଙ୍କ କଥା ନ କହିଲେ ଆପଣ ମାନେ ଅତ୍ୟୁକ୍ତି ହବନି ଯେ ତାଙ୍କର ଯୋଉ ଭଳିଆ ପ୍ରତିଭା ଚାରିଆଡ଼େ ପ୍ରଚାର, ଓଡ଼ିଶାରେ ସାରା ମାନେ ବ୍ଲଡ ଡୋନେସନ କ୍ୟାମ୍ପରେ ମଧ୍ୟ ସେ କାମ କରୁଛନ୍ତି ଆଉ ଶ୍ରୀରାମଲୀଳାରେ ମଧ୍ୟ ଆଞ୍ଚଳିକ ରାମଲୀଳା ସମିତିରେ କାର୍ଯ୍ୟକାରୀ ସଭାପତି କାର୍ଯ୍ୟରତ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତାଙ୍କୁ ଦେଖିବାକୁ ମିଳେ। ଆଜି ଆମ ଯିଏ ଉପସ୍ଥିତ ଅଛନ୍ତି କି ଗେଷ୍ଟ ଭାବରେ ଶୁଭ୍ରାଂଶୁ ମୋହନ ପାଢ଼ୀ, ମୁଁ ଅତ୍ୟନ୍ତ ଦେଖିକି ଏଠି ଖୁସି। ଭାଇନା ଜଣେ ଧର୍ମ ପ୍ରଚାରକ ଭାବେ ବାଙ୍କି ଅଞ୍ଚଳର ସେ ପରିଚିତ ଏବଂ ତାଙ୍କର କାର୍ଯ୍ୟ ହେଲା ଧର୍ମ ପ୍ରଚାର ପ୍ରସାର କରିବା ଏବଂ ତାଙ୍କର ବାଙ୍କି ବିକାଶ ମଞ୍ଚର ସେ ଜଣେ ସଭାପତି ଭାବେ ଆଜି ଏଠି ଉପସ୍ଥିତ ଥିବାରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଁ ହେଲି କାବେରୀ ମହାରଣା, 42 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ, କଟକ ସିଏମସିର ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟରତ 5 ବର୍ଷ ହେଲାଣି। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆଗରୁ ସୋସିଆଲ ୱାର୍କରେ କାମ କରୁଛି। ଯେହେତୁ ମହିଳା ସମିତି ଇଏ ସବୁଥିରେ ବି ମୁଁ ମୋର ସମିତି ଇଏରୁ ମୁଁ ଆଗରୁ ମଧ୍ୟ କାମ କରୁଥିଲି। ଏବେ ସୋସିଆଲ ୱାର୍କର ଭାବରେ ସାରଙ୍କ ଯୋଗୁଁ କିଛି ପାଇଥିବାରୁ ମୁଁ ଧନ୍ୟବାଦ ମନେ କରୁଛି।
ଆଜି ଏଠାରେ ସମ୍ମାନିତ ହେଲେ, କେତେ ମାତ୍ରା ଖୁସି ଆପଣ?
ମୁଁ ବହୁତ ଖୁସି, ଯେହେତୁ ହାପି ମୋମେଣ୍ଟରେ ହାପି, ବହୁତ ହାପି। ତେଣୁକରି ସାରଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଗରୁ ଆମେ ୱାର୍ଡ ପାଇଁ କିଛି କାମ କରୁଥିଲୁ ବୋଲିକି ୱାର୍ଡବାସୀ ଆମକୁ ଚିହ୍ନିଥିବାରୁ ସେଥିପାଇଁ ଆମେ ସୋସିଆଲ ୱାର୍କର ଭାବରେ ପରିଚିତ ହେଇଛୁ। ଆଉ ଏତିକି କହି ଧନ୍ୟବାଦ ସାରଙ୍କୁ ଦେବି ଆଉ କିଛି।
ନମସ୍କାର, ମୁଁ ସ୍ମୃତି ରେଖା ବାରିକ, ୱାର୍ଡ ନମ୍ବର 42ର ସ୍ୱଚ୍ଛ ସାଥୀ ରୂପେ ମୁଁ କଟକ ମ୍ୟୁନିସିପାଲିଟି କର୍ପୋରେସନରେ କାର୍ଯ୍ୟ କରି ଆସୁଛି। ମୁଁ ଆମ ୱାର୍ଡରେ ବିଭିନ୍ନ ପ୍ରକାରର ସମାଜସେବୀ ସଂଗଠନ ଉପରେ କାର୍ଯ୍ୟ କରୁଥିଲି। ଗ୍ରୁପରେ ମଧ୍ୟ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରି ଆସୁଥିଲୁ ଆଉ ମହିଳାମାନଙ୍କ ଯୋଗୁଁ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସୁଛୁ। ଆଉ ଆଜି ହାପି ମୋମେଣ୍ଟସ ଇଣ୍ଡିଆ ତରଫରୁ ମୁଁ ଏ ପୁରସ୍କାର ପାଇଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ମୋର ମାନେ ସହଯୋଗୀ ସାର୍ ଆମର ରଞ୍ଜିତ ପ୍ରସାଦ ଜେନା ଆଉ ମୋର କର୍ମକର୍ତ୍ତା ମାନଙ୍କୁ। ଆଜିର ଏଇ ଉତ୍ସବ ମାନେ ଉତ୍ସବ ତଥା ହାପି ମୋମେଣ୍ଟସ ଇଣ୍ଡିଆ ତରଫରୁ ପୁରସ୍କାର ପାଇଁ ମୁଁ ଖୁସି ଅଛି। ଆଗକୁ ମଧ୍ୟ କିଛି ଆମ ଅଞ୍ଚଳ ପାଇଁ କାର୍ଯ୍ୟ କରିବି।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।